ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, 11ରେ ପହଞ୍ଚିଲା ଗିରଫଙ୍କ ସଂଖ୍ୟା। ବନ୍ଧୁ ଓ ପୀଡ଼ିତାଙ୍କ ବୟାନରେ ବଡ଼ ଦ୍ୱନ୍ଦ୍ୱ। ଓମ୍ଙ୍କ କଥାକୁ ଖଣ୍ଡନ କଲେ ପୀଡ଼ିତା। କିଏ ସତ କିଏ ମିଛ ତାକୁ ନେଇ ବଢ଼ିଲା ସସ୍ପେନ୍ସ। ସେପଟେ ସୌମ୍ୟଙ୍କ ମୃତ୍ୟୁ ନେଇ ସ୍ନାୟୁରୋଗ ବିଶେଷଜ୍ଞ କହିଲେ, ସୌମ୍ୟଙ୍କ ପ୍ରତିକ୍ରିୟା ନୁହେଁ, ଫିଡ୍ସ ପ୍ରଭାବ। ଜିମ୍ ଟ୍ରେନରଙ୍କ ବୟାନ ବଢ଼ାଇଲା ଷ୍ଟେରଏଡ୍ ଓଭରଡୋଜ୍ର ଆଶଙ୍କା। ପୁଣି ଅଶାନ୍ତ ରାଜଧାନୀ। କେଦାରପଲ୍ଲୀ ବସ୍ତିରେ ବୁଲିଲା ଖଣ୍ଡା। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସର ଖୋଲତାଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅନୁମାନ। ସମ୍ବଲପୁରରେ ଅପରାଧ ରୋକିବାକୁ ପୋଲିସର ନୂଆ ରଣନୀତି। ଗାଡ଼ି ନୁହେଁ, ଚାଲି ଚାଲି ହେଉଛି ପାଟ୍ରୋଲିଂ। ଅନ୍ଧାରୁଆ ଗଳିରେ ବି ପୋଲିସର ନଜର। ଧରାପଡ଼ିଲେ ନିଶା ମାଫିଆଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ପୁଣି ଥରେ ଖୋଲିବ ଭିତର ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିଥିଲା ରତ୍ନ ଗଣତି ପ୍ରକ୍ରିୟା। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ପୁଣି ଆରମ୍ଭ ହେବ ଗଣତି ମଣତି। ଭଉଁରୀରେ ରଥଖଳାରେ ଉତ୍ସବ। ହରିବୋଲ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଆଜ୍ଞାମାଳ ବିଜେ ପରେ 6ଟି ଚକ ଡେରା ସମ୍ପନ୍ନ। ଶୀତଳ ଷଷ୍ଠୀ ସୁଦ୍ଧା ଲାଗିବ ସବୁ ଚକ। ସେପଟେ ସରିଲା ବାହାର ଚନ୍ଦନ ଯାତ୍ରା। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଏମ୍ୟୁ ଅଡିଟୋରିୟମରେ ସେବା ଭାରତୀ ପଶ୍ଚିମ ପ୍ରାନ୍ତର ବାର୍ଷିକ ଉତ୍ସବରେ ଯୋଗ ଦେବେ। ଆସନ୍ତାକାଲି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋଟ 194 କୋଟି ଟଙ୍କାର ଦେବେ ପ୍ରକଳ୍ପ ଭେଟି। ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। 2ରୁ 3 ଦିନ ପରେ ଚିତ୍ର ସ୍ପଷ୍ଟ ହେବା ନେଇ ପୂର୍ବାନୁମାନ। ଏପଟେ ଓଡ଼ିଶାକୁ ଘେରିଛି କାଳବୈଶାଖୀ। ଆଗାମୀ 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ।